ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆର୍ଆଇ ଆଣ୍ଡ ଅମିନରେ ଆସିଥିବା ନୂତନ ନିଯୁକ୍ତି ସମ୍ବନ୍ଧରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣଙ୍କ ନିକଟରେ ଯଦି ଦଶମ ପାସ୍ କିମ୍ବା +2 ପାସ୍ର ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ପ୍ରାୟ 1200 ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଅଛି। ଯଦି ଆମେ ସାଲେରୀ ପେ କଥା କହିବା, ତାହେଲେ ଆପଣଙ୍କୁ ଏଥିରେ 16,880 ଟଙ୍କା ସାଲେରୀ ପେ କରାଯିବ। ଏଥିରେ କେଉଁମାନେ ଆବେଦନ କରିପାରିବେ? ଏଥିରେ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା ଯେ କ'ଣ ରହିଛି ଏହାର ଫୁଲ୍ ନୋଟିଫିକେସନଟି। ଫ୍ରେଣ୍ଡ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଏହିପରି ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ଆର୍ଆଇ ଆଣ୍ଡ ଅମିନ ରିକ୍ରୁଟମେଣ୍ଟ 2021ରୁ ଆସିଅଛି। ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ କଥା କହିବା, ତାହେଲେ ଏଥିରେ ପ୍ରାୟ 1239 ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଅଛି। ଏଥିମଧ୍ୟରୁ ଆର୍ଆଇ, ଯାହାକି ଆପଣଙ୍କୁ ଆର୍ଆଇରେ 354 ଗୋଟି ଭ୍ୟାକେନ୍ସି ଆସିଅଛି ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଏଥିରେ ଆପଣଙ୍କୁ 402 ଗୋଟି ଭ୍ୟାକେନ୍ସି ଦେଖିବାକୁ ମିଳିବ ଏବଂ ଅମିନରେ ପ୍ରାୟ 483 ଗୋଟି ଭ୍ୟାକେନ୍ସି ଆସିଅଛି। ଫ୍ରେଣ୍ଡ, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ଆର୍ଆଇ ପାଇଁ ଆପଣଙ୍କ ନିକଟରେ Bachelor of degree, arts, commerce କିମ୍ବା ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଆପଣ ପାସ୍ କରିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଯଦି ଆମେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର କିମ୍ବା ଅମିନ କଥା କହିବା, ତାହେଲେ ଆପଣଙ୍କ ନିକଟରେ ଯଦି +2 ପାସ୍ର ଶିକ୍ଷାଗତ ଯୋଗ୍ୟତା ଏବଂ ତା ସହିତ କମ୍ପ୍ୟୁଟର ନଲେଜ ଅଛି, ଯାହାକି ଡିସିଏ ମଧ୍ୟ ହୋଇପାରିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆର୍ଆଇ ଆଣ୍ଡ ଅମିନ ରିକ୍ରୁଟମେଣ୍ଟ 2021 ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତାହେଲେ ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ଏଜ୍ ଯାହାକି 21 ବର୍ଷ ରହିଅଛି ଏବଂ ମ୍ୟାକ୍ସିମମ୍ ଏଜ୍ ଯାହାକି 32 ବର୍ଷ ରହିଅଛି। ଯଦି ଆପଣ ଓବିସି, ଏସ୍ସି, ଏସ୍ଟି କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ ଏଜ୍ରେ ରିଲାକ୍ସେସନ୍ ପ୍ରଦାନ କରାଯିବ। ଏସ୍ସି, ଏସ୍ଟି ମାନଙ୍କୁ 5 ବର୍ଷ ଏବଂ ଓବିସି ମାନଙ୍କୁ 3 ବର୍ଷ ଏଥିରେ ଏଜ୍ର ରିଲାକ୍ସେସନ୍ ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଶା ଆର୍ଆଇ ଆଣ୍ଡ ଅମିନ ରିକ୍ରୁଟମେଣ୍ଟ 2021ର ଆପ୍ଲିକେସନ୍ ଫିଜ୍ କଥା କହିବା, ତାହେଲେ ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ 200 ଟଙ୍କା ଏଥିରେ ଫିଜ୍ର ପେ କରିବାକୁ ପଡ଼ିବ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ ଯାହାକି ଓବିସି, ଏସ୍ସି, ଏସ୍ଟି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କୁ କୌଣସି ଫିଜ୍ର ପ୍ରଦାନ କରିବା ଆବଶ୍ୟକ ନାହିଁ। ଯଦି ଆମେ ପୋଷ୍ଟ ଡିଟେଲ୍ କଥା କହିବା, ତାହେଲେ ଏହା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଅନୁଗୋଳ ଡିଷ୍ଟ୍ରିକ୍ଟ ହୋଇଥିବ, ଏଥିରେ ପ୍ରାୟ 59 ଗୋଟି ପୋଷ୍ଟ ରହିଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 114 ଗୋଟି ପୋଷ୍ଟ, ସେହିଭଳି ଭାବେ ବରଗଡ଼ରେ 135 ଗୋଟି ପୋଷ୍ଟ, ଭଦ୍ରକରେ 18 ଗୋଟି ପୋଷ୍ଟ ଏବଂ ବଲାଙ୍ଗୀରରେ 81 ଗୋଟି ପୋଷ୍ଟ ବାହାରିଅଛି। ଯଦି ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟ କଥା କହିବା, ଏଥିରେ 8 ଗୋଟି ପୋଷ୍ଟ ବାହାରିଅଛି। ସେହିଭଳି ଭାବେ ଢେଙ୍କାନାଳରେ 58 ଗୋଟି ପୋଷ୍ଟ ଏବଂ କଟକରେ 86 ଗୋଟି ପୋଷ୍ଟ, ଦେବଗଡ଼ରେ ଦେଖୁଥିବେ 24 ଗୋଟି ପୋଷ୍ଟ ଆସିଅଛି। ଯଦି ଫ୍ରେଣ୍ଡସ୍, ଆପଣ ଗଜପତି ଡିଷ୍ଟ୍ରିକ୍ଟରୁ ଥିବେ, ତାହେଲେ ଏଥିରୁ 27 ଗୋଟି ପୋଷ୍ଟ ଆସିଅଛି। ଦେଖୁଥିବେ ଫ୍ରେଣ୍ଡସ୍, ଗଞ୍ଜାମରେ 49 ଗୋଟି ପୋଷ୍ଟ ଆସିଅଛି। ସେହିପରି ଭାବେ ଜଗତସିଂହପୁରରେ 10 ଗୋଟି ପୋଷ୍ଟ ଏବଂ ଝାରସୁଗୁଡ଼ାରେ 11 ଗୋଟି ପୋଷ୍ଟ, ଯାଜପୁରରେ 86 ଗୋଟି ପୋଷ୍ଟ, କେଉଁଝରରେ 78 ଗୋଟି ପୋଷ୍ଟ, କେନ୍ଦ୍ରାପଡ଼ାରେ 47 ଗୋଟି ପୋଷ୍ଟ, କଳାହାଣ୍ଡିରେ 78 ଗୋଟି ପୋଷ୍ଟ, ଖୋର୍ଦ୍ଧାରେ 63 ଗୋଟି ପୋଷ୍ଟ, କନ୍ଧମାଳରେ 16 ଗୋଟି ପୋଷ୍ଟ, କୋରାପୁଟରେ 38 ଗୋଟି ପୋଷ୍ଟ, ମାଲକାନଗିରିରେ 13 ଗୋଟି, ମୟୂରଭଞ୍ଜରେ 41 ଗୋଟି, ନୂଆପଡ଼ାରେ 34 ଗୋଟି, ସେପରି ପୁରୀରେ 37 ଗୋଟି ପୋଷ୍ଟ ଏବଂ ରାୟଗଡ଼ାରେ 15 ଗୋଟି, ସମ୍ବଲପୁରରେ 33 ଗୋଟି ପୋଷ୍ଟ, ସୁନ୍ଦରଗଡ଼ରେ 25 ଗୋଟି ପୋଷ୍ଟ ଏବଂ ସୁବର୍ଣ୍ଣପୁରରେ 16 ଗୋଟି ପୋଷ୍ଟ ଆସିଅଛି। ଏଭଳି ଭାବେ ଟୋଟାଲ 1239 ଗୋଟି ପୋଷ୍ଟ ପାଇଁ ଏଥିରେ ଭ୍ୟାକେନ୍ସି ଆସିଅଛି। ଫ୍ରେଣ୍ଡସ୍, ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା କହିବା, ତାହେଲେ ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଯଦି ଆମେ ଆପ୍ଲିକେସନ୍ ମୋଡ଼୍ କଥା କହିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଅଛି। ଆପଣ ଅନଲାଇନ୍ରେ ହିଁ ଏହାକୁ ସବମିଟ୍ କରିପାରିବେ। ଯଦି ଆମେ ସାଲେରୀ ଡିଟେଲ୍ କଥା କହିବା, ଦେଖୁଥିବେ ପୋଷ୍ଟ ଅନୁସାରେ ଏହା ସାଲେରୀ ଫିକ୍ସ କରାଯାଇଛି। ଯେପରିକି ଆର୍ଆଇ ପୋଷ୍ଟ ପାଇଁ 16,800 ଟଙ୍କା ଆପଣଙ୍କୁ ସାଲେରୀ ପେ କରାଯିବ। ସେଭଳି ଭାବେ ଏଆର୍ଆଇ ବା ଅମିନ ପାଇଁ ଆପଣଙ୍କୁ 880 ଟଙ୍କା ସାଲେରୀ ପେ କରାଯିବ। ଫ୍ରେଣ୍ଡ, ଯଦି ଆମେ ଆର୍ଆଇ ଆଣ୍ଡ ଅମିନରେ ଆପଣଙ୍କର କିପରି ସିଲେକ୍ସନ୍ ପ୍ରୋସେସ୍ ତା ସମ୍ବନ୍ଧରେ ଆଲୋଚନା କରିବା, ତାହେଲେ ପ୍ରଥମ ଆପଣଙ୍କ ରିଟନ୍ ଟେଷ୍ଟ ହେବ। ରିଟନ୍ ଟେଷ୍ଟରେ ଆପଣ କ୍ଲିୟର କଲା ପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ଯାହାକି ପ୍ରାକ୍ଟିକାଲ ଭାବେ ରହିଅଛି, ଏବଂ ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ଟି ଆସିଯିବ। ଏଭଳି ଭାବେ ଆପଣ ଏଥିରେ ସିଲେକ୍ସନ୍ଟି ହୋଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ରିଟେନ୍ ଟେଷ୍ଟ ଯାହାକି ଆର୍ଆଇ ପାଇଁ ଆପଣଙ୍କର ଜେନେରାଲ ନଲେଜ, ଏହା ଆପଣଙ୍କର ମ୍ୟାକ୍ସିମମ୍ ଯାହାକି 100 ମାର୍କ ରହିଅଛି। ଆପଣଙ୍କୁ ଏଥିରେ 90 ମିନିଟ୍ ସମୟ ପ୍ରଦାନ କରାଯିବ। ସେଭଳି ଭାବେ ମ୍ୟାଥମେଟିକ୍ସରେ ମଧ୍ୟ 100 ମାର୍କସ୍ ରହିଅଛି। ଆପଣଙ୍କୁ ଏଥିରେ ମଧ୍ୟ 90 ମିନିଟ୍ ସମୟ ପ୍ରଦାନ କରାଯିବ। ସେଭଳି ଭାବେ ଜେନେରାଲ ଇଂଲିଶରେ ମଧ୍ୟ 100 ମାର୍କ ରହିଅଛି। ଏଥିରେ ଆପଣଙ୍କୁ 90 ମିନିଟ୍ ଟାଇମ୍ ଦିଆଯିବ। ସେଭଳି ଭାବେ କମ୍ପ୍ୟୁଟରରେ ରିଟନ୍ ଟେଷ୍ଟ, ଏଥିରେ 50 ମାର୍କ ହେବ ଏବଂ ଆପଣଙ୍କୁ ଏଥିରେ 60 ମିନିଟ୍ ଟାଇମ୍ ଦିଆଯିବ। ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ, ଏଥିରେ ଓଡ଼ିଆରେ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ସେଥିରେ ମଧ୍ୟ 50 ମାର୍କ ହେବ ଏବଂ 60 ମିନିଟ୍ ଟାଇମ୍ ପ୍ରଦାନ କରାଯିବ। ଏବଂ ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ସେଥିରେ ମଧ୍ୟ 50 ମାର୍କ ଆପଣଙ୍କୁ ଏବଂ 60 ମିନିଟ୍ ଟାଇମ୍ ପ୍ରଦାନ କରାଯିବ। ଯଦି ଆମେ ରିଟନ୍ ଟେଷ୍ଟ ଯାହାକି ଏଆର୍ଆଇ ପାଇଁ କହିବା, ତାହେଲେ ଆପଣଙ୍କୁ ଏଥିରେ ଦେଖୁଥିବେ, ଜେନେରାଲ ନଲେଜ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଏଥିରେ 100 ମାର୍କ ରହିଅଛି। ଆପଣଙ୍କୁ ଏଥିରେ ପ୍ରାୟ 90 ମିନିଟ୍ ସମୟ ପ୍ରଦାନ କରାଯିବ। ଏବଂ ମ୍ୟାଥମେଟିକ୍ସ ଯାହାକି ଦ୍ୱିତୀୟ ସବଜେକ୍ଟ ଆପଣଙ୍କର ଏବଂ ଆପଣଙ୍କୁ ଏଥିରେ 100 ମାର୍କ ହେବ ଏବଂ ଆପଣଙ୍କୁ ଏଥିରେ 90 ମିନିଟ୍ ଟାଇମ୍ ପ୍ରଦାନ କରାଯିବ। ଜେନେରାଲ ଇଂଲିଶ ଯାହାକି 50 ମାର୍କ ରହିଅଛି, ଏଥିରେ ଆପଣଙ୍କୁ 30 ମିନିଟ୍ ସମୟ ପ୍ରଦାନ କରାଯିବ ଫ୍ରେଣ୍ଡସ୍। ଏବଂ ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଚେକିଂ କରାଯିବ, ଯାହାକି ଆପଣଙ୍କର ହ୍ୟାଣ୍ଡ ରାଇଟିଂଟି ଓଡ଼ିଆ ହୋଇଥିବ ଏବଂ ସେଥିରେ ମଧ୍ୟ ଆପଣଙ୍କୁ 50 ମାର୍କ, ଯାହାକି 30 ମିନିଟ୍ ପ୍ରଦାନ କରାଯିବ। ଏହାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କର 50 ମାର୍କ ରହିଅଛି ଏବଂ ଟାଇମ୍ ଯାହାକି 30 ମିନିଟ୍ ପ୍ରଦାନ କରାଯିବ। ସ୍କିଲ୍ ଟେଷ୍ଟ ଯାହାକି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନର ଫର୍ମାଟ୍ ଆପଣଙ୍କର ଟେଷ୍ଟ କରାଯିବ। ଏଥିରେ ମଧ୍ୟ ଆପଣଙ୍କୁ 50 ମାର୍କ, ଯାହାକି 30 ମିନିଟ୍ ରହିଅଛି। ଫ୍ରେଣ୍ଡସ୍, ଆପଣ କିପରି ଏହାକୁ ଆବେଦନ କରିବେ ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲିକେସନ୍ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ। ଏ ନୋଟିଫିକେସନ୍ଟି ଏବେ ହିଁ ସର୍ଟ ଭାବରେ ରିଲିଜ୍ ହୋଇଛି। ଯେବେ ମଧ୍ୟ ଏହାର ନୋଟିଫିକେସନ୍ଟି ରିଲିଜ୍ ହେବ ଏବଂ ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କଟି ପ୍ରଦାନ କରିବି ଏବଂ ଆପଣ ସେଥିରେ ଭିଜିଟ୍ କରିବାକୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଯାହାକି ଯେବେ ମଧ୍ୟ ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହେବ, ତା 40 ଦିନ ମଧ୍ୟରେ ଏହାର ଏଣ୍ଡିଂ ହୋଇଯିବ। ଫ୍ରେଣ୍ଡସ୍, ଏହା ଥିଲା ଏହାର ସର୍ଟ ନୋଟିଫିକେସନ୍ଟି। ଏହାର ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ। ଯେବେ ମଧ୍ୟ ହେବ, ମୁଁ ଆପଣଙ୍କୁ ଏହାର ଲିଙ୍କଟି ପ୍ରଦାନ କରିଦେବି ଫ୍ରେଣ୍ଡସ୍।